ଗାଇସ୍, ତ ଫାଇନାଲି ଆମେ ଆସିକି ପାହାଡ଼ ପାଖରେ ପହଞ୍ଚି ଗଲୁଣି। ଆଉ ଦେଖନ୍ତୁ ଚାରିଆଡ଼େ ଭାଇ, ଏଇଟା ହେଉଛି ପାହାଡ଼ର ଉଠାଣି। ତ ଆପଣଙ୍କୁ ଯେମିତି ଦେଖେଇଥିଲି, ଏ ସାଇଡ଼୍ ଦେଖନ୍ତୁ ଭାଇ, ଚାରିଆଡ଼େ ଜଙ୍ଗଲ, ଆଉ କେହି ବି ନାହାନ୍ତି ଏ ଜାଗାରେ। ଆଉ ଭାଇ ହଠାତ୍ ବିଲୁଆ ମାନଙ୍କର ଭାଇ ସାଉଣ୍ଡ ହେଲା ଭାଇ, ଆମେ ସମସ୍ତେ ଉଠିକି ଭାଇ ପୁରା ସବୁ ଡରିଗଲୁଣି। ଆଉ ଦେଖନ୍ତୁ ଭାଇ, ଆମର ଭାଇମାନେ ବି ଏଠି ସବୁ ବସିଗଲେଣି ଭାଇ, ସବୁ ଛାନିଆ ହେଇକି। ସାଉଣ୍ଡ ହଉଛି ନା?
ଆଉ ଭାଇ ଆମର ଗୋଟେ ଗୀତ ଗାଇବେ ଆମର ଭଉଣୀମାନଙ୍କ ପାଇଁ।
ତ ଏଇ ଯୋଉ ଝିଅ ପିଲାମାନେ ସବୁ ମୋ ପଛରେ ପଡିଛନ୍ତି, ତାଙ୍କ ମାନଙ୍କ ପାଇଁ ମୁଁ ପଦିଏ ଗୀତ ଗାଇବି ତାଙ୍କରି ଭାଷାରେ। ସିନ୍ଦୁର ଚୋରେଇ ନେଲା। ତମେ ରାଇଡର ଚନ୍ଦନ ନା? ମୁଁ କହିଲି ହଁ, ମୁଁ ରାଇଡର ଚନ୍ଦନ। କହିଲା, ଭାଇ ତମ ଭିଡିଓ ଦେଖ, ମୁଁ ଦେଖୁଛି ଏବେ।
कौन है ये लोग? कहां से आते हैं ये?
ଗାଇସ୍, ତ ଏଇନା ଆମେ ପାହାଡ଼ ଉପରେ ଅଛୁ। ଆଉ ଭାଇ ଏଠି ତ ଏଇନା ଶୀତ ଲାଗିଲାଣି, ତ ଆମେ ନା ପୁରା ଘଣ୍ଟାରେ ଲଗେଇ ଦେଇଛୁ ଭାଇ।
ମୋ ହିସାବରେ ଗପିବାଟା ଭଲ। ଯଦି ତମକୁ କାହା ସହିତ ଗପିଲା।
ଗାଇସ୍, ଏଇ ବ୍ୟକ୍ତି ଇନଷ୍ଟାରେ କହୁଛି ଝିଅ କଣ ବାଇକ୍ ଭଲ ପାଅ, ଏବେ ଦେଖ କହୁଛନ୍ତି ଗପିଆ ଭଲ ହେଲା ଏଇଟା। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗକୁ। ଯେମିତିକି ଗାଇସ୍, ମୁଁ ପ୍ରୋ ବ୍ଲଗରେ କହିଥିଲି କି ଆମେ ରାତିରେ ଗୋଟେ ଯିବୁ ନାଇଟ୍ କ୍ୟାମ୍ପ କରିବା ପାଇଁ। ତ ଆଜି ଦେଖିପାରୁଥିବେ ଭାଇ, ରାତି ହେଇଗଲାଣି। ତ ଆମେ ନା ବାହାରୁଛୁ ନାଇଟ୍ କ୍ୟାମ୍ପ କରିବା ପାଇଁ। ଆଉ ଆମ ସହ ଯାଉଛନ୍ତି ଜୀବନ ଭାଇ ଆଉ ଜିତୁ ଭାଇ। ଆଉ ଦେଖିପାରୁଥିବେ ତ ଇଏ ରହିଲା ହାଇବୁସା। ଆଉ ସେଥିରେ ଆମେ ସବୁ ପାଣି ନେଉଛୁ, ପୁରା ଡ୍ରମ୍ଟା ମାନେ ୟୁଜ୍ ହେବ ରୋଷେଇ ପାଇଁ। ଆଉ ଆଙ୍କୁ ତ ଜାଣିଥିବେ, ରାଇଡର ଚନ୍ଦନ 2.0, ଚନ୍ଦନ ଭାଇ, ଯିଏକି ଯାଜପୁରରୁ ଆସିଥିଲେ ଆମ ସବୁ ବ୍ଲଗ୍ କରିବା ପାଇଁ। ଆଉ ଇଏ ଧରିକି ଆମର ବାହାରିଲେଣି ଗ୍ୟାସ୍। ଆଉ ଇଏ ରହିଲା ଆମ କ୍ୟାମ୍ପ। ତ ରାତିରେ ଭାଇ ରୋଷେଇ ହେବ, ତାହେଲେ ଗୋଟେ କ୍ୟାମ୍ପ ଦରକାର କ୍ୟାମ୍ପ ଲଗେଇବା ପାଇଁ। ହଁ, ତାପରେ ଆଉ ଗୋଟେ ବି ଜିନିଷ, ତ ଇଏ ରହିଲା ଦେଖନ୍ତୁ ଡିସ୍। ତ ଏଇଥିରେ ଆମର ସବୁ ଚିକେନ୍ ଅଛି, ତ ସେଇଠି ଗଲା ପରେ ଚିକେନ୍ ବି ରୋଷେଇ ହେବ। ତ ଚାଲନ୍ତୁ ଏଇନା ମୁଁ ଆପଣମାନଙ୍କୁ ଦେଖେଇବି କି କୋଉ ଜାଗାକୁ ଆମେ ଯାଉଛୁ। ଆଉ ଜାଗା ଭାଇ ବହୁତ ବଢ଼ିଆ ଜାଗା। ତ ସେଇଟା ପାହାଡ଼ ଜାଗା, ଖାସ କରି ଆପଣମାନେ ତ ଦେଖିଥିବେ ପୂର୍ବ ବ୍ଲଗରେ ଯେଉଁଟା ଆମେ 10K celebration କରିଥିଲୁ। ଭାଇ ଚାରିଆଡ଼େ ପୁରା ଅନ୍ଧାର, ଲାଇଟ୍ ଫାଇଟ୍ କିଛି ନାହିଁ। ଆଉ ଇଏ ଦେଖୁଛନ୍ତି।
Hello guys, I'm calling it's Colin Sports yes, some
अरे कहना क्या चाहते हो?
Thank you some next yes, some white sex
ଆରେ
मार साले का खोपड़ी तोड़, खोपड़ी तोड़ साले।
science yes white Felix.
ଭାଇ, ତ ଇଏ ଆମର ଆସିଥିଲେ ୱାଗାଣ୍ଡା ଭାଇ, ଏଭଳିଆ ଲୋକଙ୍କୁ ଖାସ କରି ଇଗ୍ନୋର ମାରିବା। ତ ଚାଲ ଯିବା, ଆଉ ଆପଣମାନଙ୍କୁ ପୁରା ରାଇଟ୍ ଆଜି ରାତିରେ ପୁରା ମଜା ଆସିଯିବ। କାହିଁ ଭାଇ ରାତିରେ ପାହାଡ଼ ଉପରେ କ୍ୟାମ୍ପ ଲଗେଇବୁ ଆଉ ରୋଷେଇ ବି ସେଇଠି କରିବୁ। ଭାଇ ଦେଖିବା ଗୋଟେ ଅଲଗା ପ୍ରକାର ତ ଫିଲ୍ ଲାଗିବ, କାହିଁକିନା ଜାଣିଛନ୍ତି ତ ଜଙ୍ଗଲ ଜାଗା, ଖାସ କରି ଭୂତ ଭୟ, ଜୀବଜନ୍ତୁ ଭୟ, ଲୋକଙ୍କ ଭୟ, ସବୁ କିଛି ଭୟ ଥାଏ। କିନ୍ତୁ ଦେଖିବା, କିନ୍ତୁ ମଜା ଆସିବ। ଆଉ ଆଶା କରୁଛି ଆପଣମାନେ ଭିଡ଼ିଓ ପୁରା ଏଣ୍ଡ ଯାଏଁ ଦେଖିବେ। ତ ଚାଲ ଯିବା, ଏଇନା ପାହାଡ଼ ଦେଖାହେବା। ଗାଇସ୍, ତ ଦେଖିପାରୁଥିବେ ଆମେ ଏଇନା ଯାଉଛୁ ପାଇକରାପୁର ପାହାଡ଼। ଆଉ ଭାଇ ଚାରିଆଡ଼େ ପୁରା ଅନ୍ଧାର। ଆଉ ଦେଖନ୍ତୁ ମୋ ଇଆଡ଼େ ପଛରେ ଆମର ଚନ୍ଦନ ଭାଇ, ଆଉ ସେପଟେ ଦିଟା କଳାକାର ଅଛନ୍ତି ଜୀବନର ଜିତୁର ସେ ସ୍ପ୍ଲେଣ୍ଡରରେ। ତ ଆଜି ଆକ୍ଚୁଆଲି ମୋର ଗୋପ୍ରୋ ନାହିଁ, ତ ଆଜି ଟିକେ ମୁଁ ଫୋନ୍ ନେଇ ସୁଟ୍ କରିଦେଉଛି। ଆଉ ଟିକେ ଆଜି ମ୍ୟାନେଜ କରିଦେ, କାହିଁକିନା ରାତି ଟାଇମରେ ଭାଇ ଗୋପ୍ରୋ କ୍ଲାରିଟି ଆସୁନି। ସେଠି ଆଜି ଫୋନ୍ ଧରିକି ପଳେଇ ଆଇଛି, ଫୋନରେ ନର୍ମାଲ ବ୍ଲଗ ହେଇଯିବ। ଆଉ ଖାଲ ପଳେଇଲା। ଗାଇସ୍, ତ ଦେଖିପାରୁଥିବେ ଚାରିପଟେ ପୁରା ଅନ୍ଧାର। ଆଉ ଆମେ ଖାଲି ଚାରି ଜଣ ଯାଉନୁ, ଆହୁରି ଦି ଜଣ ବି ଆସିବେ। ତ ଯେମିତିକି ଆପଣମାନେ ପୂର୍ବ ବ୍ଲଗରେ ଦେଖିଲେ ଆମର ଅନିଲ ଭାଇ ଡୋମିନାର ଯିଏ ଧରିକି ଆସିଥିଲେ, ତ ଅନିଲ ଭାଇ ବି ଆମ ସହିତ ଆସିବେ, ସେ ଆଉ ଟିକେ ପରେ ଆସିକି ପହଞ୍ଚିବେ। ତ ଆମେ ଚାରି ଜଣ ଯାଉଛୁ, କାହିଁକିନା ଆଗରେ ରୋଷେଇ କରିବା ଅଛି। ଭାଇ ପୁଣି ଖାଲ ପଳେଇଲା, ରଖିଦିଅ ଟିକେ। ଭାଇ କଣ କରିବା ନା, ଆମେ ବ୍ଲଗଟା କଣ୍ଟିନ୍ୟୁ ଯେତେ କରିବା ଚାହୁଁଛୁ କରିହେଉନି, କାହିଁକିନା ବାରମ୍ବାର ଖାଲ ପଳେଇ ଯାଉଛି। ଆଉ ସେଇଥିପାଇଁ ଲାଷ୍ଟକୁ ମାନେ ଫୋନଟା ହାତ ତଳେ ଥୋଇବାକୁ ପଡୁଛି, କାହିଁକିନା ଜାଣିପାରୁଥିବେ ତ ଗୋଟେ ହାତରେ ବାଇକ୍ ଅଛି ଆଉ ଗୋଟେ ହାତରେ ଆମର କ୍ୟାମେରା ଅଛି। ଆଉ ସେଇଥିପାଇଁ ଭାଇ ଆଜି ରାତି ଟାଇମର ବ୍ଲଗଟା ତ ପୁରା ଅଲଗା ପ୍ରକାର ପୁରା ଏନ୍ଜୟ ହବ। ଆଶା କରୁଛି ଆପଣମାନେ ପୁରା ଭିଡ଼ିଓକୁ ଲାଷ୍ଟ ଦେଖିବେ। ଭାଇ ପୁଣି ଖାଲ ପଳେଇଲା, ରଖୁଛି, ଆଗରେ ଦେଖା ହବ। ଚାଲନ୍ତୁ। ଗାଇସ୍, ତ ଦେଖିପାରୁଥିବେ ଏଇଠୁ ଆମର ଜଙ୍ଗଲ ଷ୍ଟାର୍ଟ ହେଇଗଲା। ଆଉ ଭାଇ ଦେଖନ୍ତୁ ଭାଇ କୋଉ ଭଳିଆ ଭୟଙ୍କର ଜଙ୍ଗଲ, ମାନେ ଚାରିପଟେ ଭାଇ ଦେଖୁଛନ୍ତି ଭାଇ, ଖାଲି ଗଛ ଫଛ ପାହାଡ଼ ଫାହାଡ଼ ଜଙ୍ଗଲ, ଆଉ କିଛି ନାହିଁ। ତ ଭାଇ ରାତିରେ ତ ଭାଇ କ୍ୟାମ୍ପ କରିବା ବହୁତ ମଜା ଆସିଯିବ। ଗାଇସ୍, ତ ଫାଇନାଲି ଆମେ ଆସିକି ପାହାଡ଼ ପାଖରେ ପହଞ୍ଚି ଗଲୁଣି। ଆଉ ଦେଖନ୍ତୁ ଚାରିଆଡ଼େ ଭାଇ, ଏଇଟା ହେଉଛି ପାହାଡ଼ର ଉଠାଣି। ତ ଆପଣଙ୍କୁ ଯେମିତି ଦେଖେଇଥିଲି, ସେ ସାଇଡ଼୍ ଦେଖନ୍ତୁ ଭାଇ, ଚାରିଆଡ଼େ ଜଙ୍ଗଲ, ଆଉ କେହି ବି ନାହାନ୍ତି ଏ ଜାଗାରେ। ତ ଏଇନା ଆମେ ଗାଡ଼ି ଥୋଇକି ଜଷ୍ଟ ମୁଁ ଭିଡ଼ିଓ କରିଦେଲି, କାହିଁକିନା ପାହାଡ଼ର ପୁଣି ଏଥିରେ ଏଣ୍ଡରେ ଦେଇକି ପହଞ୍ଚିଲା ପରେ ପୁଣି ଏଥିରେ ଭିଡ଼ିଓ କରିବି, ଆପଣମାନଙ୍କୁ ପୁଣି ଦେଖେଇବି। ତ ଚାଲ ଯିବା ଉପରକୁ, ପୁଣି ଦେଖାହେବା। ଗାଇସ୍, ତ ଫାଇନାଲି ଆମେ ଆସିକି ପାହାଡ଼ ଉପରେ ପହଞ୍ଚି ଗଲୁଣି। ଆଉ ଭାଇ ଜିନିଷ ଦେଖନ୍ତୁ, ଏଇଠି ସବୁ ଆମର ଗ୍ୟାସ୍ ଫ୍ୟାସ୍ ଚିକେନ୍ ଫିକେନ୍ ପାଇଁ, ଆଉ ଇଏ ରୋଷେଇ ପାଇଁ, ଆଉ ରହିଲା କ୍ୟାମ୍ପଟା କାଇଁ ମେନ୍ ଜିନିଷ ଏ ଦେଖନ୍ତୁ କ୍ୟାମ୍ପ। ତ ଜିତୁ ଭାଇ ଆମର ଏଇଠି ଲାଇଟ୍ ଯୋଗାଡ଼ କରୁଛୁ। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ସ୍ପେସିଫିକ୍ ଜୀବନ ଭାଇ ଗୋଟେ ବନେଇଛନ୍ତି ହାତରେ, ଦେଖନ୍ତୁ ଗୋଟେ ବନେଇଛନ୍ତି ଇନଭର୍ଟର। ଏଇଟା ଏଥିରେ କ'ଣ ଅଛି?
ବ୍ୟାଟେରୀ ପିସିବି।
ତ ସିଏ ନିଜ ହାତରେ ବନେଇଛନ୍ତି, ମାନେ ଯାହା ହଉ ଟ୍ୟାଲେଣ୍ଟ ଗୋଟେ ଏଇ ଜିନିଷ ଲଗେଇବା। ତ ଏଇନେ ଯାଉଛୁ ଆମେ ଆଗେ କ୍ୟାମ୍ପ ଲଗେଇବୁ। କ୍ୟାମ୍ପ ଲଗେଇଲା ପରେ ତାପରେ ପୁଣି ଆମ ରୋଷେଇ ଷ୍ଟାର୍ଟ ହବ। ତାପରେ ଆହୁରି ବି ଆମର 3 ଜଣ ଭାଇ ଆସୁଛନ୍ତି। ତ 2 ଜଣ ଆସିବା ଥିଲା, ତାଠୁ ଏବେ 3 ଜଣ ହେଇଗଲେ, କାହିଁକିନା ନାଇଟ୍ କ୍ୟାମ୍ପ କଥା ଶୁଣିକି ତ ଭାଇ ସମସ୍ତେ ଛାନିଆ ହେଇକି ପଳେଇ ଆସିଲେ। ତ ଆଉ ଆମ ଯେମିତି ଜାଣିଥିଲେ ଭୂତରା ଯାଇଥିଲେ ଦରି ଭାଇ, ତ ସିଏ ବି ଆସୁଛନ୍ତି। ତ 3 ଜଣ ଆସୁଛନ୍ତି। ଚାଲ ଆମେ ଆଗେ କ୍ୟାମ୍ପଟା ଲଗେଇବା, ପୁଣି ଦେଖା ହବା।
ଚନ୍ଦନ 2.0 ଅଛି।
ଗାଇସ୍, ତ ଇଏ ରହିଲା ଆମର କ୍ୟାମ୍ପ, ଯେମିତି ଆମେ ଜମ୍ମୁ ଭାଇ କିଣିଥିଲୁ, କିନ୍ତୁ ଜମ୍ମୁରେ ଭାଇ ଆମର ବେଶୀ ୟୁଜ୍ ହେଲାନି, କିନ୍ତୁ ଆଜି ଯାହା ହଉ ନାଇଟ୍ କ୍ୟାମ୍ପରେ ଭାଇ ୟୁଜ୍ ହବ। ତ ଚାଲ ଆଗେ ଯିବା, କ୍ୟାମ୍ପ ଲଗେଇବା। ଫାଇନାଲି ଗାଇସ୍, ତ ଆମର କ୍ୟାମ୍ପ ହେଇଗଲା। ଆଉ ଦେଖନ୍ତୁ ଏଇଠି ଆମର ବସିଲା କଣ ଭାତଟି, ତ ଭାତ ଆମର ଏଇଠି ବସିଗଲାଣି। ତ ଚାଲ ରୋଷେଇ କରିବା ପୁରା, ଦେଖିବା ଆପଣଙ୍କୁ ଆଜି ରୋଷେଇ କଣ ହଉଛି, କଣ ଖାଇବା ପାଇଁ। ଆଉ ରୋଷେଇ ତମ ଭାଇ କରିବ, ରୋଷେଇଆ ଜାଣିଛନ୍ତି ତ, ୱାର୍ଲଡ ଫେମସ୍ ରୋଷେଇଆ ଡେଡଲିସ୍ ରାଇଡର। ତ ଚାଲ ଯିବା ରୋଷେଇ ଷ୍ଟାର୍ଟ କରିବା, ପୁଣି ଦେଖା ହବା। ଏଇଠି ଲାଗିଗଲା ଆମର ବନଫାୟାର। ତ ଏଇଠି ଆମର ରାଇଡର ଚନ୍ଦନ 2.0 ଯିଏ ଆମର ଏଠି ସେକି ହଉଛନ୍ତି।
ଭାଇ, ପ୍ରବଳ ଥଣ୍ଡା ଭାଇ, କୋଉଠି ଆଣି ଫସେଇଲେ।
ଆଉ ଇଏ ଦେଖ।
तू मेरे से प्यार करती है या नहीं करती, ये बता दे तू बस।
तू मेरे से प्यार करती है नहीं करती? ଦେଖ ଦେଖ, ଏଇଠି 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 ହାତରେ ଫୋନ ଦେଖିଲ?
अरे नहीं ब्रो, नहीं ब्रो, अरे अरे नहीं ब्रो, नहीं ब्रो, पोस्ट कर रहा था।
ଦେଖ ଏପଟୁ ଗୀତ ଶୁଣିକି ଫିଲ୍ ନେଇକି ଯୋଉଠୁ ବାଣ୍ଡୁ ପିଲା ଗପୁଛନ୍ତି।
अरे ब्रो, अरे ब्रो,
ଏଇ ବ୍ୟକ୍ତି ଯୋଗୁ ଆମେ ସିଙ୍ଗିଲ ହେଇ ରହୁଛୁ। ଏଇ ବ୍ୟକ୍ତି ଯୋଗୁ ଏକାଥରେ 4 5ଟା 6ଟା ଧରି ଗାର୍ଲଫ୍ରେଣ୍ଡ ପଡୁଛନ୍ତି, ସେଠି ଆମ ଦ୍ୱାରା କିଏ ଗୋଟେ ପଟୁନି। ତ ଭଲ ହେଇଛି, ନ ପଟିବା ଦରକାର ଏମିତି ବି। ଆଉ ଜାଣିଛନ୍ତି ତ
କାହିଁକିନା ରାଇଡର ମାନଙ୍କୁ ଝିଅଙ୍କ ଆବଶ୍ୟକ ନାହିଁ, ଝିଅମାନେ ଓଲଟି ରାଇଡର ମାନଙ୍କ ଉପରେ ପଡ଼ିବେ।
ସେଇଆ।
ଯେତିକି ମୁଁ ଜାଣିଛି, ମୋର 10-15 ହଜାରରେ ଝିଅଙ୍କର ମ୍ୟାସେଜ ରିକ୍ୱେଷ୍ଟ ପଡ଼ିଛି, ମୁଁ ଆବସେଣ୍ଟ କରୁନି।
ଆଉ ଦେଖୁଛନ୍ତି ଚନ୍ଦନ ଏ ପଛରେ ଖାଲି ଝିଅ ପଡିଛନ୍ତି ରିକ୍ୱେଷ୍ଟରେ।
ମତେ ଭାରି ପସନ୍ଦ ଭାଇ, ଭାଇଙ୍କ କଥା।
ଦେଖୁଛନ୍ତି
2.0, 2.0।
ଇଏ ଗୋଟେ ଏମିତି ବ୍ୟକ୍ତି, ତାଙ୍କ ପଛରେ ମାନେ 10-15 ହଜାର ଝିଅ ଖାଲି ମେସେଜରେ ପଡିଛନ୍ତି।
ଭାଇ, ମୁଁ ରିଏଲି କଥା କହୁଛି ଏଠି, ମୁଁ ମାନେ କିଛି ଆଟିଚ୍ୟୁଡ ଦେଖିକି କହୁନି। ଯେବେଠାରୁ ମାନେ ମୁଁ ରାଇଡିଂ କରିବା ଆରମ୍ଭ କଲିଣି, ଯେବେଠାରୁ ମୋ ଭିଡ଼ିଓର ଭାଇରାଲ ଓଡ଼ିଶାରେ, ସେବେ ମାନେ ଝିଅମାନେ ସବୁ ମୋ ଏଇଠିରେ ସମାନ। ସତ କଥା କିନ୍ତୁ।
କହିବାର ନଥିଲା ଭାଇ।
ନା, ସତ କଥା, ବିଲିଭ କର।
ଟିକେ ଭାଇଙ୍କର ଟିକେ ଇନଷ୍ଟାଗ୍ରାମରେ ଯାଇକି ଟିକେ କମେଣ୍ଟ ଟିକେ ଚେକ୍ କରିବେ।
ତ ଭାଇ ଚନ୍ଦନ ଭାଇ ଆମର ଷ୍ଟାର୍ଟ ହେଇଗଲେ ପୁଣି ଡରା ମାରିଆ। 10-15 ହଜାର ଝିଅ ତାଙ୍କର ୱେଟିଂ ଲିଷ୍ଟରେ ପଡିଛନ୍ତି। ଭାଇ ଆମର ଗୋଟେ ବି ଝିଅ ସେମିତି ନାହାନ୍ତି। ତ ଠିକ ଅଛି ଭାଇ, ଚଳିବ। ତ ଚାଲ ଆମର ଏଇଠି ଚିକେନ ଏନା ବନେଇବା ଷ୍ଟାର୍ଟ ହେଲାଣି। ଆଉ ଭାଇ ଦେଖୁଛନ୍ତି ଭାଇ ଚାରିଆଡେ ପୁରା ଅନ୍ଧାର। ଭାଇ ଦେଖନ୍ତୁ ଚାରିଆଡେ ପୁରା ଅନ୍ଧାର। ଆଉ ସେଇଟା ହଉଛି ପାହାଡର ତଳ ଜାଗା। ତ ସେ ତଳକୁ ଆମେ ଯିବାନି, କାହିଁ ରିସ୍କ ନବା। ଏଇ ଜାଗାଟା ଆମର ବେଷ୍ଟ। ତ ଚାଲ ଆମର ରୋଷେଇ ଷ୍ଟାର୍ଟ ହେଲାଣି। ତ ତାର ରୋଷେଇ କରିବା ଆଉ ଆପଣମାନଙ୍କୁ ପୁରା ଲାଷ୍ଟ ଯାଏଁ ଦେଖିବି ପ୍ରୋସେସ କେମିତି କଣ ହଉଛି ରୋଷେଇ ଆମର। ଗାଇସ୍, ତ ଏଇନା ଗୋଟେ ଚନ୍ଦନ ଭାଇ ଆମର ବହୁତ ବଢିଆ ଜିନିଷ କହୁଥିଲେ। ତ ଚାଲ ତାଙ୍କ ଭିତରେ ତାଙ୍କ ପାଖରୁ ଆମେ ଶୁଣିବା ସେ କଥାଟା କଣ। ଚନ୍ଦନ ଭାଇ କଣ କହୁଥିଲ?
ନା, ଆକ୍ଚୁଆଲି ମୁଁ ରିଏଲି କଥା କହୁଛି, ଏଠି ଝିଅମାନେ ସବୁ ସତ ଭଲ ପାଆନ୍ତି, ମିଛରେ ଭଲ ପାଉଛନ୍ତି।
ନା ନା, ସେଇ କଥା ଛାଡ, ଏବେ କଣ କହୁଥିଲ?
ଯେତେବେଳେ ମୁଁ ମାର୍କେଟକୁ ମୋ ରାଇଡିଂ ଗେଟଅପରେ ମୁଁ ଯାଏ, ସେତେବେଳେ ସୁନ୍ଦର ସୁନ୍ଦର ଝିଅ ଅନାନ୍ତି। ସେମାନେ ଭାବନ୍ତି ଏ ପିଲାଟା କିଏ, ପୁରା ହେଲମେଟ ଫେଲମେଟ ଲଗେଇ ଯାଉଛି, ମଙ୍କି ହେଲମେଟ କି ତାଙ୍କର କଣ୍ଢେଇ ହେଲମେଟ ମାନେ ଲଗେଇ ଯାଉଛି, ମୋର ଏଇ ଟୋକାଟା ଦରକାର, ମୁଁ ଏଇଆକୁ ଭଲ ପାଇବି।
झूठ पे झूठ, झूठ पे झूठ बोलती जा रही है, शर्म नहीं आती? जिस दिन से मिली है उस दिन से झूठ पे झूठ बोलती जा रही है।
ଏଇଦିନ ଆଗେ ସେ ଝିଅ ପିଲା ସବୁ ଭାବୁଛନ୍ତି କାନ୍ଦନ୍ତି।
କାଇଁ ଟୋକାର କଣ ଥାଏ ସେଠି?
ଟୋକାରେ କିଛି ନଥାଏ, କେବଳ ହେଲମେଟ
ଆଉ
ନାଇଁ, ଏବେ ତମ ପଛରେ କେତେ ଝିଅ ପଡିଛନ୍ତି?
ସିଙ୍ଗଲ ଥାଏ। ଏବେ ନିହାତି ଭାଇ 10,000 ପ୍ଲସ୍, 10,000 ପ୍ଲସ୍।
ଝିଅ ଭାଇ, ସେ ସତ ଝିଅ ନା।
ଭାଇ ତମ ଭିତରେ କିଏ ସତ ଭାବୁଛ? ଏ ଭାଇ ଲାଗି ସତ କହିଲାଣି।
ଆରେ 10,000 ଯେତିକି ସେତିକି ବି
ଭାଇ, ଭାଇ ବିଶ୍ୱାସ କର ଭାଇ, 10,000 ବାଲା ଝିଅ ନୟାଗଡ଼, ଅନୁଗୁଳ, କେନ୍ଦ୍ରାପଡ଼ା, ମାନେ ଯୋଉଆଡ଼େ ଯିବ ଝିଅ।
ସବୁ ଖାଲି କହୁଛନ୍ତି ରାଇଡର ଚନ୍ଦନ ପଏଣ୍ଟ, ସରି, ରାଇଡର ଚନ୍ଦନ 2.0 ମୋର, ରାଇଡର ଚନ୍ଦନ ପଏଣ୍ଟ 2.0 ମୋର, ସବୁ ଝିଅ ଖାଲି ଏମିତି କହୁଛନ୍ତି।
ଆସି ଯାଇଛନ୍ତି ଆମ ଏରିଆରେ ଯାଜପୁର 2.0।
2 ପଏଣ୍ଟ ଚନ୍ଦନର କଣଟା ତାଙ୍କର?
Riding skill.
Rider 2.0 plus Tunguri point part 2।
ତ ଗାଇଜ୍, ମାନେ ଏତେ ଗୁଡ଼ିଏ ଝିଅ, ଏତେ ଗୁଡ଼ିଏ ଝିଅ ମାନେ ଚନ୍ଦନ ଭାଇ ପଛରେ ପଡ଼ିଛନ୍ତି। ତ ତାଙ୍କୁ ଆମେ ଲାଇଭ୍ ଶୁଣିଲେ କି କେତେ ମାନେ ମିନିମମ୍ 10,000 ପ୍ଲସ୍ ଝିଅ ତାଙ୍କ ପଛରେ ପଡ଼ିଛନ୍ତି। ତ ଭାଇ ଯାହା ହଉ, ଭଲ ଭଲ ଭାଇ, ଆମର ଗୋଟେ ପୁରା ଅନୁଭବ ଭଳିଆ ପୁରା ଫ୍ୟାନ୍ ଫଲୋଇଂ ଆମ ଓଡ଼ିଶାରେ ଅଛି। ତ ଯୋଉମାନେ ବିଶ୍ୱାସ କରୁଛନ୍ତି କରୁଛନ୍ତି, ଆଉ ଯୋଉମାନେ ବିଶ୍ୱାସ କରୁନାହାନ୍ତି ମୋ ଭଳିଆ ଭାଇ ଅବିଶ୍ୱାସ ହେଇଯିବେ। ଆଉ ତ ଚାଲ ଯିବା। ଦେଖନ୍ତୁ, ଏଇଠି ଆମର ଆଳୁ ଫାଷ୍ଟ ଚାଲିଛି ଭଜା। ଆଳୁ ଭଜିଲା ପରେ ତାପରେ ମସଲା ଫସଲା ସବୁ କଷିବ। କଷିଲା ପରେ ଆମର ଚିକେନ ରେଡି ହବ। ତ ଚାଲ ଯିବା ଦେଖିବା। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ ଆମର ଚିକେନ କଷା ଚାଲିଛି ଆଉ ଆଳୁ ଫାଳୁ ଏଠି କଷା ସରିଲା। ଆଉ ଅନଲାଇନ ଆମର ପୁରା ହଉଛି ପିଓର ଭେଜ। ଅନଲାଇନର ସାଗରେ ରହୁଛନ୍ତି ଆମର ପିଓର ଭେଜ, ତ ସିଏ ମାଛିକି ମହ କହନ୍ତିନି, ତାଙ୍କ ପାଇଁ ଏକ୍ସଟ୍ରା କଡ଼ା ହେଇଯାଇଛି ଦେଖନ୍ତୁ ସାଧା। ଆଉ ଏପଟେ ଆମର ପଡ଼ିଲା ସବୁ ଚିକେନ। ଭାଇ, ଆମେ ସବୁ ଆଇଁଷ, ମାନେ ଆମେ ସବୁ ହଉଛୁ କଣ କହିଲେ ପାପିଷ୍ଠ ବ୍ୟକ୍ତି। ତ ଏମାନେ ସବୁ ହଉଛନ୍ତି ପିଓର ଭେଜ।
ନା ଚିକେନ ଏବେ ଲେଟ୍ ଗଲା ଧରି।
ଆବେ ଲେଗ ପିସ୍ ଟା ପଡିଗଲା ଏବେ ଜୀବନ କଣ କରିବା?
ହଉ ଛାଡ଼େ, ତୁ ଖାଇନି। ଆହୁରି ଅଛି ନା? ଏତିକି ଅଛି।
ଏଇଟା ଅଛି, ଏଇଟା।
ଗାଇସ୍, ତ ଏଇନା ଆମେ ପାହାଡ଼ ଉପରେ ଅଛୁ। ଆଉ ଭାଇ, ଏଠି ତ ଏଇନା ଶୀତ ଲାଗିଲାଣି, ତ ଆମେ ନା ପୁରା ବନଫାୟାର ଲଗେଇ ଦେଇଛୁ ଭାଇ।
मैं तो पूरा गरम हूँ।
ଆଉ ଇଏ ଭାଇ ତାଙ୍କ ତ ମାଣ୍ଡୁ ସବୁ ଗପି ଗପି ପୁରା ଗରମରେ ଅଛନ୍ତି, ଏତେ ତାଙ୍କୁ କିଛି ଜଣା ପଡୁନି ଭାଇ। କିନ୍ତୁ ରିଏଲି ଭାଇ, ଏତେ ଜୋର ଶୀତ ହେଲାଣି। ଆମର ସେଠି ଦେଖନ୍ତୁ ରୋଷେଇ ବସି, ଚିକେନ ବସି ସେଇଠି। ଆଉ ଭାଇ, ଏଇଠି ତ ଶୀତ ଲାଗିଲାଣି, ତ ଭାଇ ମାନେ ଅଧା ଆମ ସେଠି କ୍ୟାମ୍ପ ଭିତରେ ବସି ପଡ଼ିଲେଣି। ଆଉ ଭାଇ, ଶୀତ ଟାଇମରେ ନା ଏଇ ଭାଇ ବନଫାୟାର ମଜା ଅଲଗା, ପୁରା ନିଆଁ ଲଗେଇକି। ତ ଚାଲ ଯିବା, ଚିକେନଟା ବସେଇଛି, ତ ହେଲା ପରେ ପୁଣି ଦେଖାବା।
ଜୋମାଟୋ ଗୋଟେ ପାର୍ସଲ ଦେବା ଯାଇଥିଲି ଗୋଟେ ଆପାର୍ଟମେଣ୍ଟ ଭିତରକୁ, ଯାହାକୁ ଡେଲିଭରି କରିବା ପାଇଁ ଯାଇଥିଲି, ସିଏ ମତେ ନିଜେ ମାନେ ମୋ ଭିଡିଓ ଦେଖୁଛି, ମୁଁ ଯାଇ ଡେଲିଭରି କରିବା ପାଇଁ ପହଞ୍ଚି ଯାଇଛି। ସିଏ ଦେଖିକି ଅନବିଲିଭେବଲ କରିଗଲା, ବିଶ୍ୱାସ କଲାନି। କହିଲା, ଭାଇ ତମେ ରାଇଡର ଚନ୍ଦନ ନା? ମୁଁ କହିଲି, ହଁ, ମୁଁ ରାଇଡର ଚନ୍ଦନ। କହିଲା, ଭାଇ ତମ ଭିଡିଓ ଦେଖ, ମୁଁ ଦେଖୁଛି ଏବେ।
अरे झूठ बोल रहा है, ये झूठ बोल रहा है।
କହିଲା, ମୁଁ ସ୍ୱପ୍ନରେ ଭାବିନି ତମେ ଆସି ମୋ ସାମ୍ନାରେ ପହଞ୍ଚିବ। ତମେ ଭାବିଲ ମତେ ସେଠି କଣ ଲାଗିଥିବ। ରିଏଲି କଥା ବା, ମୋ ଭିଡିଓ ସେ ଦେଖୁଛି, ମୁଁ ତା ସାମ୍ନାରେ ପହଞ୍ଚି ଯାଇଛି ପାର୍ସଲ ଦେବି ବୋଲିକି। ସିଏ ପୁରା ସକ୍। ସେଟା ହଟ୍ ପ୍ୟାଣ୍ଟ ପିନ୍ଧିକି, ଟି ସାର୍ଟ ପିନ୍ଧିକି ବାହାରି ଆଇଛି। ଏମିତି ଝିଅ ଷ୍ଟାଇଲ୍ ଦେଖିଥିବ, ଏମିତି ଛିଡ଼ା ହେଇଛି, ମୋବାଇଲ ଦେଖୁଛି।
ଭିଡ଼ିଓ ଦେଖିବ ସିଏ ଏବେ ଝିଅ ଭିଡ଼ିଓ।
ହଁ, ସେ ଭିଡ଼ିଓ, ସେ ଝିଅଟା ସେ ଭିଡ଼ିଓ ଦେଖୁଛି, ମୋ ଭିଡ଼ିଓ ଦେଖୁଛି, ମୁଁ ଯାଇକି ଡେଲିଭରି
ସିଏ ଅଫସୋସ କରୁଛି, ମୋ ଭାଇ ଚୋରା ହାଉ ବୁଝିଲା, ସିଏ ଅଫସୋସ କରୁଛି, why rider Chandan I am ଛାଡ଼ିଂ ଚନ୍ଦନ ଥିଲା ମୋର।
ଆକ୍ଚୁଆଲି ଡେଲି ମୁଣ୍ଡ ଟିକେ ସ୍କ୍ରୁ ଢିଲା ଅଛି, କାହିଁକିନା ଗାଡ଼ି ଭଳିଆ ଜମ୍ମୁରୁ ଫେରିଛନ୍ତି।
ନାଇଁ ଭାଇ, ଚନ୍ଦନ ଭାଇ ପଛରେ 10-15 ହଜାର, 10-15 ହଜାର ଝିଅ ଖାଲି ୟୁଁ ହିଁ ପଡିଛନ୍ତି। ହାୟ ଧନ ଧନ ଦେଖ, ମେସେଜ କର, ରିପ୍ଲାଏ ଦିଅ।
କଣ ଚାଲିଛି ଏଠି ଆପଣମାନେ ଦେଖିପାରୁଥିବେ।
ନା ମ୍ୟାଡ଼ାମ, ମୁଁ ରିଏଲି କଥା କହୁଛି, ଯେତେବେଳେ ମୁଁ ମାନେ କ୍ରିକେଟ ଟ୍ରେନିଂ କରିବା ପାଇଁ ଯାଏ,
ରିପ୍ଲାଏ ଦେଇଦେଲା ଖାଲି ମାଡ଼ ମୁହଁରେ।
समझ रहे हो? समझ रहे हो आप? समझ रहे हो ना?
ଚନ୍ଦନ ଭାଇ ନଟି ହୋ ରେ ବା।
ଏଇ କିଛି ଦିନ, ଗୋଟେ ବର୍ଷ ହବ, ମାନେ ଝିଅ ପିଲାଙ୍କ ମନରେ ମୁଁ ରାଜ କରୁଛି।
ଓ ନୋ!
ବାବୁସାନ ଅନୁ।
ଓ ନୋ, ସତରେ ନା କଣ? ସତରେ?
ସତରେ ଭାଇ, ବିଶ୍ୱାସ କର।
ବାବୁସାନ ଅନୁ ସେ କାଟୁଛନ୍ତି।
ସେମାନେ ବି ଏତେ ଝିଅ ପଠେଇନାହାନ୍ତି ଯଦି ମୁଁ ଝିଅ ପଠଉଛି। ଯାହାକୁ ମେସେଜ ରିପ୍ଲାଏ କରି ତା ପଛରେ ନମ୍ବର ଦିଅ, I love you.
Popular ବୋପା ପପୁଲାର।
ଭାଇ, ଅଲଗା ପ୍ରକାର ହେଇଗଲା। ଯାହାକୁ ମେସେଜ ଇଏ କରିବେ ଖାଲି ରିପ୍ଲାଏ ଦେଇଦେବେ। ତ ଭଉଣୀ ମାନେ ଯୋଉମାନେ ଆମ ଭିଡ଼ିଓ ଦେଖୁଛନ୍ତି,
ମାନେ ଏବେ ବି ମୋ କତିରେ ନିହାତି ମୋ 100-150 ଗାର୍ଲଫ୍ରେଣ୍ଡ ମୋ ଅଛି ମୋ କଣ୍ଟାକ୍ଟରେ, କିନ୍ତୁ ମୁଁ କାହାକୁ ମୋ ବାହାରେ ପଚାରୁନି।
ଫୋପାଡୁଛ।
ଭାଇ ଭାଇ ଭାଇ, ୟା ପରେ କଣ ହବ, ୟା ପରେ କଣ ହବ ଜାଣିପାରୁଛ ତ? ଭିଡିଓ ହଉଛି, ବୁଝିପାରୁଛ? 100 ଯୋଉ ଝିଅ କଥା କହୁନ କି, ତାପରେ
100 ଝିଅ କଥା କହୁଛି, ଗୋଟେ ଝିଅ ଅଛି ନା, ଆଉ ସେ ଗୋଟେ ଝିଅକୁ ନେଇ ମୁଁ ଲାଇଫ ପାର୍ଟନର କରିବି।
ଯୋଉ ଭଉଣୀ ମାନେ ଆଙ୍କୁ ଦେଖୁଛ, ଜଲ୍ଦି ଜଲ୍ଦି ବ୍ଲକ୍ କର। ରାଇଡର ଚନ୍ଦନ 2.0।
ରାଇଡର ଚନ୍ଦନ 2.0, 2.0 କୁ।
ତମେ କିଏ ବ୍ଲକ୍ କର ନା, କିନ୍ତୁ ମୁଁ ଏତିକି କହୁଛି, ଦୟାକରି ଆମ ମାନଙ୍କୁ ରାଇଡର ମାନଙ୍କୁ ଭଲ ପାଉନା, କାହିଁକି ନା ଆମେ ଭାଇ ମରିଯିବୁ କେତେବେଳେ ତା ଗ୍ୟାରେଣ୍ଟି ନାହିଁ। ତମ ଶଙ୍କା ସିନ୍ଦୁର ଭାସିଯିବ।
ସିନ୍ଦୁରକୁ।
ଆରେ ଇଏ ଆବେ ଏଇ, ଏ ଭିତରେ କିଏ ଗପୁଛି? ଏ ଭିତରେ କିଏ?
ଜୀବନ ଏକଲା ଅଛୁ, ମନ ପକା, ସେଇ ସାର ଭିତରେ ବଇଛୁ। ଗାଇସ୍, ତ ଦୀର୍ଘ ଏତେ ପରିଶ୍ରମ ପରେ ମାନେ ଆସିକି 1:45 ହେଲା, ତାପରେ ଯାଇକି ଆମ ରୋଷେଇ ହେଇଛି। ଆଉ ଇଏ ଦେଖିପାରୁଥିବେ, ଦି ବ୍ୟକ୍ତି ଖାଉଛନ୍ତି ସାଧା, ଆଉ ତାଙ୍କର ଆଳୁ ହେଇନି, ପୁରା ଅଧା, ମାନେ ଆଳୁ ଅଛି ପୁରା ଅଧା ସିଝିନି ତାଙ୍କର, ଅଧା କଷାରୁ ତାଙ୍କୁ କାଢି ଦେଇଥିଲୁ। ଆଉ ଇଏ ଦେଖନ୍ତୁ, ଆମ ଜିତୁ ଏଠି ଖାଇ ବସିଲେ, ଆଉ ସେପଟୁ ଆମ ଚନ୍ଦନ ଭାଇ ଯିଏ ତାଙ୍କ ପଛରେ 10,000 ଝିଅ ପଡ଼ିଛନ୍ତି, ତ ସେ ଖାଇ ବସିଲେ ସେପଟେ। ଆଉ ଦରି ଭାଇ ଆମର ଅଧା ଖାଇକି ଉଠି ପଡ଼ିଲେଣି, ପିଆଜ ଖାଇବେଲି।
ଖାଇସାରିଲା ପରେ ପୁଣି ଝିଅମାନେ ରଖେଇଦେବେନି।
ଜଲ୍ଦି ଖାଇବା ପଡ଼ିବ, ନହେଲେ ଝିଅ ଏତେ କଲ୍ କରୁଛନ୍ତି, ଖାଇ ନ ଖାଇକି ପୁଣି ଏଥିରେ କଥା ପଡ଼ିବ ନା।
କିଏ ଗୋଟେ ଫୋନ କରି କହୁଛି, ଆରେ ଇନଷ୍ଟାଗ୍ରାମ ଭିଡ଼ିଓ କଲ୍ ଆସୁନି।
ଆଉ ତ ତାଙ୍କୁ ଭାଇ ସମସ୍ତେ ଫୋନ୍ କରି କହୁଛନ୍ତି, ଇନଷ୍ଟାଗ୍ରାମ ଭିଡ଼ିଓ କଲ୍ ଆସ, ତମ ମୁହଁ ଟିକେ ଦେଖାଅ, ଆମେ ତମ ମୁହଁ ଦେଖିବାକୁ ଚାହୁଁଛୁ, ନମ୍ବର ତମ ଦିଅ। ହଁ, ପୁଣି କଥା, ନମ୍ବର ସେମାନେ ପାଉଛନ୍ତି କେମିତି? ଭାଇ ଆମର ବାଣ୍ଟିକି ବୁଲୁଛନ୍ତି। ଆଉ ନମ୍ବର କେମିତି ପାଇଲେ?
ନମ୍ବର ସାର୍ ମୁଁ ବି ଜାଣିପାରୁନି କେମିତି ପାଉଛନ୍ତି।
ମାନେ ଏତେ ଭାଇରାଲ ସିଏ, ତାଙ୍କ ନମ୍ବର କେମିତି କୁଆଡ଼େ ଯାଉଛି ସିଏ ବି ଜାଣିପାରୁନାହାନ୍ତି।
ଜୋମାଟୋ ବୟ।
ଜୋମାଟୋ ବୟ। ତ ହଁ, ତ ଛାଡ଼ ଭାଇ, ଆଉ ଭାଇଙ୍କ ପାଖରେ 10,000 ଝିଅ, ଆମ ପାଖରେ ଗୋଟେ ବି ଝିଅ ନାହିଁ, ଏଇଟା ଭଲ ଅଛି ଯାହା ଅଛି। ତ ଚାଲ ଯିବା ନା ଖାଇବା। ହଁ।
ମଲା ମଣିଷ ଆଇଡି ବ୍ୟାନ୍ ହେଇଯିବ।
ଚାଲ ଯିବା ଖାଇବା, ଆମର ପିଆଜ ବି ନା କଟା ହେଇଗଲା।
ଅବସ୍ଥା ଏଇଭଳିଆ ହେଇଛି।
ଦେଖନ୍ତୁ, ପେଣ୍ଟ ଫେଣ୍ଟ ସବୁ ଚିରି ଯାଇଛି, 10,000 ଝିଅ ପଛରେ ପଡ଼ିଛନ୍ତି ବୋଲି, ସବୁ ଝିଅକୁ ବାଣ୍ଟିକି ବୁଲୁଛନ୍ତି ବୋଲି ଏଇଭଳିଆ ଅବସ୍ଥା। ଆଉ ତ ଭାଇ, ନାଇଟ୍ କ୍ୟାମ୍ପରେ ଏହା ହିଁ ମଜା ଥାଏ, ରାତି ଟାଇମ୍ରେ ବସିକି ସାଙ୍ଗମାନଙ୍କ ସହିତ ବସିକି ଟିକେ ଇଆଡ଼ୁ ସିଆଡ଼ୁ ବସିକି ଗପ ଚାଲିବ, ତ ସେଇଆ ହିଁ ମଜା ଥାଏ। ଇଏ ଭାଇ ସେଠୁ 3 ଘଣ୍ଟା ହେଲା ବସିକି ମାଣ୍ଡୁ ସବୁ କହୁଥିଲେ। ତ ଆମେ ବେଶୀ ଗପିବାନି, ଚାଲିବି ଆମେ ଖାଇବା। ଭାଇ, ବହୁତ ଭୋକ ଲାଗିଲାଣି, ଖାଇକି ପୁଣି ଦେଖା ହବା। ଗାଇସ୍, ତ ଏଇନା ଆମେ କ୍ୟାମ୍ପ ଭିତରେ ଅଛୁ, ଆଉ ଆମର ଏଇ ଗୋଟେ ଆମର ଏ କ୍ୟାମ୍ପ ଭିତରେ ଆମେ କେତେ ଜଣ ବ୍ୟକ୍ତି ଅଛୁ, ଆପଣମାନଙ୍କୁ ଦେଖାଉ ଜଣ ଜଣ କରିକି।
2.0 ବି ଅଛନ୍ତି।
ହିସାବ ନାହିଁ।
ଇଏ ଦେଖନ୍ତୁ ଗୋଟେ, ଇଏ ସେପଟେ।
କେତେ
ଏଇ ଗୋଟେ ବ୍ୟକ୍ତି, ସିଏ 2 ନମ୍ବର, ଆଉ ଗୋଟେ 3 ନମ୍ବର, ଏ ଭିତରେ କୁଚି ଯାଇଛି।
ନୁନି ତଳେ ଶୋଇଛି।
4 ନମ୍ବର, 2.5 ନମ୍ବର, ଆଉ ମୁଁ 6 ନମ୍ବର, ଇଏ 7 ନମ୍ବର।
2.0।
ଆମେ 7 ଜଣ। ଏଇ ମାନେ ଏଇ କ୍ୟାମ୍ପଟା ହଉଛି ଆକ୍ଚୁଆଲି 2 ଜଣିଆ ବାଲା, କିନ୍ତୁ ଆମେ 7 ଜଣ। ଭାଇ ଦେଖନ୍ତୁ, ପୁରା ଭିତରେ ଅବସ୍ଥା ନାହିଁ, ସବୁ ପୁରା ମୋଡ଼ି ମାଡ଼ି ହେଇକି।
ତମେ ମୋଡ଼ି ମାଡ଼ି ହେଇଛ ସବୁ କେମିତି?
ଦରିର ଏଇ ଜାଗାକୁ କଲେ ତାର କଣ ହେଇଯାଉଛି। ଭିଡ଼ିଓ ଗୋଟା ଦେଖା, ଗୋଟା ଦେଖା। ତାର ଏଇ ଜାଗାକୁ ଏମିତି ଏମିତି କଲେ ହେଲା, ତା ଦେହରେ କଣ ହେଇକି ଅଟୋମେଟିକ କହୁଛି ମୋର ହେଇଯାଉଛି କଣ ଗୋଟେ।
କହୁଛି ଓଦା ଓଦା ଲାଗୁଛି।
କୋଉ ଭଳିଆ ପିଲା ସେ ଭାବନ୍ତୁ ଆପଣ।
ତ ଚନ୍ଦନ ଭାଇନା ଜଷ୍ଟ ମାଣ୍ଡୁ ସହ କଥା ହଉଥିଲେ।
ରହ ଏ ରହ, ହାତ ଛାଡ। ଆବେ ମୁଁ ତ ଟେକୁଥିଲି ତୁ।
ଚନ୍ଦନ ଭାଇନା ଜଷ୍ଟ ତା ମାଣ୍ଡୁ ସହ କଥା ହଉଥିଲେ, ଆଉ ତା ମାଣ୍ଡୁ ଏନେ ବି ଶୋଇନାହାନ୍ତି। ମାନେ ଆସିକି 3ଟା ରାତି ହେଲାଣି।
ଚନ୍ଦନ ଆଉ କଣ୍ଟ୍ରୋଲ କରିପାରିଲେନି ବୋଲି ଫୋନଟା କାଟିଦେଲେ।
ବେଶୀ ସମୟ କଥା ହେଇ ପାରିଲେନି, କାହିଁକିନା ବେଶୀ କଥା ହେଲେ କଣ ହେଇଯିବ।
କାରଣ ଆମେ 7 ଜଣ ଅଛୁ।
7 ଜଣ ଅଛୁ।
ଦେଖିଦବୁ।
2.0ରୁ ଏକାଥରେ 6.0 ହେଇଯିବ।
10,000 ମାଣ୍ଡୁ କରିକି ତାଙ୍କ ଗୋଡ଼ ଅବସ୍ଥା।
ଆଉ ଗୋଟେ ବଢିଆ କଥା, 10,000 ମାଣ୍ଡୁ ପଟେଇକି ଦେଖନ୍ତୁ ତାଙ୍କ ଗୋଡ଼ ଅବସ୍ଥା କଣ ହେଇଛି, ସେ ସବୁ ଚିରି ପାରି ଗଲାଣି। ଆଉ 20,000 ଆଉ 20,000 ଖଣ୍ଡେ ମାଣ୍ଡୁ ହେଇଗଲା, ଆଉ ପେଣ୍ଟ ରହିବନି ତା ଲାଗୁଛି ମତେ, ଚିରି ଉଡ଼ିଯିବ।
ପାଉନାହାନ୍ତି ଆଉ କଣ।
ଆଗୁଆ ଫାଟିବ କାହିଁକିନା ଅଧିକ ଟାଇମ୍ ଏଇଟା ହେଇଥିବ ନା।
ତାପରେ ଗାଇସ୍ ଦେଖନ୍ତୁ, ଇଏ ରହିଲା ବାହାର, ମାନେ ପାହାଡ଼ ଉପରେ ଯେଉଁ ଆମେ ଅଛୁ ଏଇଟା ରହିଲା ବାହାର। ଆଉ କ୍ୟାମ୍ପରେ ଆମେ ଏଇନା ଉପରଟା ଜଷ୍ଟ କାଢ଼ି ଦେଇଛୁ, କାହିଁକିନା ଭାଇ ବେଶୀ ଜୋରେ ଗରମ ଲାଗିଲା। ଭାଇ, 7 ଜଣ ଗୋଟେ ଜାଗାରେ ଶୋଇଛୁ, ତ ଅବଭିୟସଲି ଭାଇ ଗରମ ସିଓର ଲାଗିବ, ତ ସେଇଥିପାଇଁ ଆମେ କାଢ଼ି ଦେଇଛୁ। ଆଉ ଏଇଟା ଗୋଟେ ଖାଲି ଅଛି, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଥରେ ଭଲ କି ଦେଖାଉଛି, ଦେଖନ୍ତୁ।
କେତେ ଜଣ ଶୋଇଛନ୍ତି?
ଗୋଟେ କ୍ୟାମ୍ପରେ କେତେ ଜଣ ଶୋଇଛନ୍ତି ଦେଖନ୍ତୁ ଏଠି।
ଦରି ହୁଅ ତାଙ୍କ ହୁଅ।
ସବୁ ଡେଡ୍ ବଡି ଭଲ ଭଳିଆ ଏଇଟା ଗୋଟେ ପଡ଼ିଛି। ଆଉ ଏ ଦରିଆ ଦେଖଲ।
ତା ଖାଲି କଣ ହେଇଯାଉଛି।
ତାର କଣ କଣ ହେଇଯାଉଛି ଦେଖିଲେ? କଣ ହେଇଗଲା ତାର ପୁଣି? 2.0 ପୁଣି ଶୋଇପଡ଼ିଲେ।
ସେ ଶୁଣନ୍ତୁ।
ଆଉ ଇଏ ବ୍ୟକ୍ତି ଦେଖନ୍ତୁ, ଘୁଙ୍ଗୁଡ଼ି ମାରୁଛନ୍ତି, ଶୁଣନ୍ତୁ, ପୁରା ସାଇଲେଣ୍ଟ ଶୁଣନ୍ତୁ। ହଁ, ମାନେ ସେ ଘୁଙ୍ଗୁଡ଼ି ମାରୁଛନ୍ତି, ସେ ସେତୁ ଶୋଇଲାଣି, ଆଉ ତାକୁ ଦେଖିକି ଦରି ଜାଣିକି ଆମର ଘୁଙ୍ଗୁଡ଼ି ଅଛି, ଘୁଙ୍ଗୁଡ଼ି ତ ହଉନି, ବିକଳ ଭଳିଆ ସାଉଣ୍ଡ ହଉଛି। ଆଉ ତ ଚାଲ ଦେଖିବା କେତେ ସମୟ ଆମେ ଏଇନା ଶୋଇପାରୁଛୁ କ୍ୟାମ୍ପରେ। ତାପରେ ଭାଇ ଆମେ ବି ଯାଉଛୁ ଟିକେ ଆଖି ପକେଇ ଶୋଇପଡ଼ିବୁ, ଆଉ ଅଧଘଣ୍ଟା ପରେ ପୁଣି ଦେଖା ହବା।
ଗାଇସ୍, ତ ଯେମିତିକି ଆପଣମାନେ ଜାଣିଥିଲେ ନା, ଆମେ ଶୋଇଥିଲୁ ଆଉ ଭାଇ ହଠାତ୍ ବିଲୁଆମାନଙ୍କର ଭାଇ ସାଉଣ୍ଡ ହେଲା। ଭାଇ, ଆମେ ସମସ୍ତେ ଉଠିକି ଭାଇ ପୁରା ସବୁ ଡରିଗଲୁଣି। ଆଉ ଦେଖନ୍ତୁ ଭାଇ, ଆମର ଭାଇମାନେ ବି ଏଠି ସବୁ ବସିଗଲେଣି ଭାଇ, ସବୁ ଛାନିଆ ହେଇକି। ମାନେ ଭାଇ ବିଶ୍ୱାସ କରିବେନି, ହଠାତ୍ ଜୋର ସାଉଣ୍ଡ ହେଲା। ଆପଣ ଶୁଣୁଛି, ସାଉଣ୍ଡ ହଉଛି ନା?
ହଁ।
ସେପଟ ସାଇଡ୍ ଦେଖା।
ଦେଖାଯାଉନି ବି।
ହଁ।
ଏଇ ସାଇଡ୍ ବୋଧେ ଆସୁଛି। ତିନି ଚାରିଟା ବୋଧେ।
କୋଉ ଉପରେ? ପାହାଡ଼ ଉପରେ ଅଛି ନା କଣ?
ଏପଟ ସାଇଡ୍ ତଳେ ତଳେ ପଡୁଛନ୍ତି ବୋଧେ।
ହାଁ?
ସେ ତଳେ ଭିତରକୁ ଜଙ୍ଗଲ ଭିତରେ।
ସେ ଟାଙ୍କି ସେଇଠି ଦେଖ।
ଗାଇସ୍, ତ ଏଇନା ଟାଇମ୍ ବି ଆସିକି ହେଲାଣି କେତେଟା? 3:30 ପାଖାପାଖି ହେଲାଣି କି ଟାଇମ୍ କେତେଟା ହେଲା? ଦେଖନ୍ତୁ, ଏଇଠି 3:56 ହେଲାଣି ଆସି ଟାଇମ୍। ତ ଭାଇ 4ଟା ପାଖାପାଖି ହେଲାଣି, ଏଇ ଟାଇମ୍ରେ ଆସି ବିଲୁଆ ବୋବଉଛନ୍ତି। ତ ଏଇନା ଆମେ ବାହାରକୁ ଗଲେ ଭାଇ ଆମ ପାଇଁ ସେଫ୍ଟି ନାହିଁ। ତ ସେଥିପାଇଁ ଆମେ ଭାବିଛୁ ଆହୁରି ଅଧଘଣ୍ଟା 45 ମିନିଟ୍ ରହିବୁ। ତ ଭାଇ ସାଉଣ୍ଡ ପୁରା ଶୁଣୁଛୁ ଚାପ।
ଏବେ ବି।
ଏବେ ବି ଭାଇ ଆସୁଛି। ମାନେ ସେମାନେ ପାହାଡ଼ ଉପରେ ମତେ ଯାହା ଲାଗୁଛି ଅଛନ୍ତି ସେମାନେ। ତ ଦେଖିବା କେତେ ସମୟ ଯାଏ ଆମେ ରହୁଛୁ। ତାପରେ ବିଲୁଆ ସବୁ ଗଲା ପରେ ତାପରେ ଯାଇକି ଆମେ ଯିବୁ। ଭାଇ ଏବେ ଭାଇ ଟୋଟାଲି ସେଫ୍ଟି ନାହିଁ। ତ ଭାଇ 4ଟା ହେଲାଣି, ତ ଦେଖିବା ଆଉ ଟିକେ ସମୟ ରହିବୁ। ହଁ।
ର ର ର।
ହଁ, ତ ଏମାନେ ସେ ବିଲୁଆ ସେମାନେ ପାହାଡ଼ ପାଖରେ ହିଁ ଅଛନ୍ତି। ଆମେ ଚୁପଚାପ ରହିଗଲେ ଆଉ କିଛି ହବନି। ଯଦି ଆମେ ଭାଇ ସାଉଣ୍ଡ କରୁ ତ ସେ ଆମ ପାଖକୁ ବି ପଳେଇ ଆସିବେ। ତ ଦେଖିବା, ଅଧଘଣ୍ଟା 45 ମିନିଟ୍ ୱେଟ୍ କରିବା, ପୁଣି ଦେଖାହେବା। ଆଉ ବିଲୁଆ ଯାଉଛନ୍ତି ନା ନାହିଁ, ମୁଁ ଆପଣମାନଙ୍କୁ ପୁରା ସିଓର ଜଣାଇବି। ଗାଇସ୍, ତ ଏଇନା ଆସିକି ଟାଇମ୍ ହେଲାଣି 4:30 ପରେ। ତ ଏବେ ଯାହା ହଉ ତାଙ୍କ ସାଉଣ୍ଡ କମିଛି। ଆଉ ଦେଖି ଭାଇ ସମସ୍ତେ ମାନେ ଏଇଠି ୱେଟ୍ କରି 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 କରି, ସେଠି ଦେଖନ୍ତୁ ଭାଇ, ଆମ ଚନ୍ଦନ ଭାଇ ଆମର ଶୋଇପଡ଼ିଲାଣି। ଆଉ ଏମାନେ ସବୁ ଭାଇମାନେ ଆମର ସବୁ ଭୟରେ ଏଠି ବସିଛନ୍ତି। ଆଉ ଏପଟେ ଜିତୁ ବି ଆମର ଶୋଇପଡ଼ିଲାଣି। ତ ଏବେ ଯାହା ହଉ ସାଉଣ୍ଡ ଟିକେ କମିଛି। ଆଉ ଏଇନା ଟାଇମ୍ ଦେଖୁଛି ଆପଣମାନଙ୍କୁ କେତେଟା ହେଇଛି କି ଟାଇମ୍ ଦେଖି।
5ଟା ହବଣି।
ଦେଖନ୍ତୁ ଗାଇସ୍, ସେଠି 4:40।
42।
4:42। ତ ଟାଇମ୍ ଆସିଗଲାଣି 4:42। ତ ଏଇନା ଆମେ ଯାଉଛୁ ଦେଖିବା ବାହାରକୁ। ଚାଲ ନିଜେ ବାହାରକୁ ଯିବା।
ହଁ, ପଳେଇବା, ସାଉଣ୍ଡଟା ଟିକେ କମ ଅଛି ନା।
ଆକ୍ଚୁଆଲି ମୁଁ ଏଇନା ତାଙ୍କ ସାଉଣ୍ଡ କମିଲା।
ଆଉ କେବେ ଆସିବନି ଏଠି।
ଜିତୁ, ଉଠୁ ଉଠୁ।
ଉଠ ଉଠ।
ଚନ୍ଦନ ଭାଇ।
ଚନ୍ଦନ ଭାଇ।
ସେଇଠି ଶୋଇଥାନ୍ତୁ।
ଚନ୍ଦନ ନାଇଁ।
ନା ନା, ସେଇଠି ଶୋଇଥାନ୍ତୁ।
ନାଇଁ, ଚାଲ ଚାଲ, ବିଲୁଆ ଗଲେଣି, ଚାଲ। ହଁ।
ଚାଲ ରେ ଭାଇ, ଜଲ୍ଦି ପଳେଇ ଚାଲ, ଏଠି ଯିବନି।
ଚାଲୁନା ବାହାରକୁ।
ଆଉ କେବେ ଆସିବନି।
ଦେଖିକି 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 ଚାରିଆଡେ ଟିକେ ଦେଖ, ଚାରିଆଡେ ଦେଖ।
ଆସ୍ତେ, ହଁ, ଆଉ ସାଉଣ୍ଡ କରନି, ଚୁପଚାପ ବାହାର। ଗାଇସ୍, ତ ଦେଖିପାରୁଥିବେ ଏଇ ଯୋଉ ଫ୍ରଣ୍ଟ ଦେଖୁଛନ୍ତି, ଆକ୍ଚୁଆଲି ଏଇ ଫ୍ରଣ୍ଟ ଉପରେ ହେଉଛି ପାହାଡ଼। ତ ବେଶୀ ସାଉଣ୍ଡ ଆମକୁ ଏଇ ଉପଟେ ଆସୁଥିଲା।
ଆମେ ଯୋଉ ଥିଲେ ଯୋଉ ଭିତରେ, ତ ସାଉଣ୍ଡ ମାନେ ଏଇପଟୁ ବୋଧେ ଆସୁଥିଲା।
ଅଧିକାଂଶ ମତେ ଲାଗୁଛି ଏଇପଟେ ହିଁ ଆସୁଥିଲା।
ନା, ଶୁଣୁ, ପାହାଡ ଉପରେ ଆମେ ଅଛନ୍ତି ନା, ତ ହଁ, ସେଇପଟୁ ମାନେ ଆସୁଥିବ।
ହଁ, ତ ଦେଖିପାରୁଥିବେ ଏଇଟା ହେଉଛି ସେଇ ପାହାଡ଼ଟା। ଆଉ ଆପଣ ତ ପୂର୍ବ ବ୍ଲଗରେ ମୁଁ ଦେଖିଥିଲି କି ପାହାଡ଼ଟା କେତେ ଯାଏଁ ଅଛି ଆଉ ସେପଟୁ ଖାଲ ଅଛି ନା, ମାନେ କୋଉ ଭଳିଆ ଖାଲ ସେପଟୁ ଅଛି। ତ ଯାହା ହଉ ଏଇନା ବିଲମାନଙ୍କ ସାଉଣ୍ଡ କମିଯାଇଛି। ତ ଆମେ ଯାହା ଭାବୁଛେ ନା ସବୁ ବାହାରିବୁ। ଆଉ
ନା ସାଉଣ୍ଡ ସେପଟୁ ଶୁଣାଉଥିଲା ନୁହଁ କି ଆମେ?
ତ ଭାବିଛୁ ନା ଆମେ ଯାଉଛୁ ବାହାରିବୁ ଆଉ କ୍ୟାମ୍ପ ଫ୍ୟାମ୍ପ ଆମର ସବୁ ନେଇଯିବୁ, ଲାଇଟ୍ ଫାଇଟ୍ ନେଇଯିବୁ ଆଉ ଗ୍ୟାସ୍ ଫ୍ୟାସ୍ ସବୁ ନେଇକି ନା ବାହାରିବୁ। ଭାଇ 4:30 ଅଲରେଡ଼ି ତ ହେଇଗଲାଣି, ଆଉ ବେଶୀ ସମୟ ରହିଲେ ହବନି, କାହିଁ ବେକାର ଭାଇ ରିସ୍କ ନେବୁ, ଆମର ତ ଭୋଜି ସବୁ ସରିଗଲା। ତ ଚାଲ ଯିବା ନା କ୍ୟାମ୍ପ ଫ୍ୟାମ୍ପ କାଢ଼ିବା, ବାହାରିବା ଆଉ ଗୋଟେ ନା ରୋଡ଼ରେ ଗଲେ ପୁଣି ଦେଖାହେବା।